30 ତାରିଖରେ ପୁଅର ବ୍ରତଘର ଥିଲା, ତ ମୁଁ 28 ତାରିଖରେ ଯାଉଥିଲି ମର୍ଣ୍ଣିଂରେ। ତ ସେଇଟା ପୁଣି ରାସ୍ତାରେ ମୁଁ ଯେଉଁ ଅଟୋରେ ଯାଉଥିଲି, ତ ସେ ଅଟୋରେ ମାନେ ଛାଡ଼ି ଦେଇଛି, ମାନେ ଲଗେଜ୍ ବହୁତ ଥିଲା, ତ ସେଇଟା ନେଇଛି, ସେଇଟା ମିସ୍ ହେଇଯାଇଛି ଅନ୍ୟମନସ୍କରେ। ତ ସେଇଟା ମୁଁ ଅଟୋକୁ ଫୋନ୍ କଲା ପରେ ସେ ମନା କଲେ। ତ ମୁଁ ତାପରେ ବହୁତ ଖୋଜିଲା ପରେ ନ ପାଇଲା ପରେ ମୁଁ ଥାନାରେ ଯାଇ କମ୍ପ୍ଲେନ୍ କଲି। ତ ମୋତେ ଆଜ୍ଞା।
କ'ଣ କମ୍ପ୍ଲେନ୍ ଦେଇଥିଲେ?
ହଁ, ମୋର ହଜିଯାଇଛି ଏସବୁ। ମୁଁ ଯେଉଁ ରାସ୍ତାରେ ଯାଉଥିଲି ସେ ରାସ୍ତା ବସ୍ ଦେଖାଇବା ସହିତ ମୁଁ କରିଥିଲି, କିନ୍ତୁ ମୋର ବିଶ୍ୱାସ ଥିଲା ମିଳିବ ବୋଲି, ତ ମିଳିଗଲା।
ଯେମିତି ଯାହା ଯାଇଥିଲା ସବୁ ଫେରି ପାଇଛନ୍ତି?
ସବୁ ଫେରି ପାଇଛି।
କେତେ କ'ଣ ଥିଲା ସୁନା ତା ଭିତରେ?
ପ୍ରାୟ ସେ 200 ଗ୍ରାମଟେ।
ଆଉ କ'ଣ ଥିଲା?
ସୁନା ଥିଲା, କିଛି ସିଲଭର, ତାପରେ ଲଗେଜରେ ପାଟ ଶାଢ଼ୀ, ପୁଅର କିଛି ଜିନ୍ ପ୍ୟାଣ୍ଟ ସାର୍ଟ ଏମିତି ସବୁ ଥିଲା।
ହଜିବାର ମାନେ ଛାଡ଼ିବାର କେତେ ଘଣ୍ଟା ଭିତରେ ଆପଣ ଫେରି ପାଇଲେ?
ହଜିବାର ତ ଭୋର 5ଟାରେ, ମର୍ଣ୍ଣିଂ 5ଟାରେ ହେଇଗଲା, ତ ଇଭିନିଂ 2:30 ସୁଦ୍ଧା ମୋତେ ମିଳିଗଲା।
ଆଶା ଥିଲା?
ହଁ, ଆଶା ଥିଲା, ଆଶା ଥିଲା।
ଯଦି ପୋଲିସ ନ ପାଇଥାନ୍ତେ, ଧରା ହେଇନଥାନ୍ତା, ବ୍ରତଘରଟି ଆପଣ ବନ୍ଦ ହେଇଥାନ୍ତା, କେତେ ଦୁଃଖ ଲାଗିଥାନ୍ତା?
ନାଇଁ, ବ୍ରତଘର ତ ବନ୍ଦ ହେଇନା, ଦୁଃଖ ତ ଲାଗୁଥିଲା, ଦୁଃଖ ତ ଥିଲା କାଲି, ଆଜି ବି ଏପର୍ଯ୍ୟନ୍ତ ବି ମାନେ ଖାଇନି ତ, କିନ୍ତୁ ଖୁସି ଅଛି, ମିଳିଗଲା, ମାନେ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ ବର୍ତ୍ତମାନ ଆପଣ ସୁନା?
କମିଶନର ପୋଲିସ ସହିତ ଖଣ୍ଡଗିରି IIC, ଆଉ ଜଣେ ସାର୍ ଆସିଛନ୍ତି ଦେବତା ମାନେ କ'ଣ ତାଙ୍କ ନାଁ ଅଛି, ତ ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି। DCP officer. ନ ମିଳିଥାନ୍ତା ନୁହେଁ, ମିଳିଥାନ୍ତା, କାହିଁକି ନ ମିଳିତା କହିବା, କାହିଁକି ନା ଏଇଟା ଆମର, ଆମେ ତ ବହୁତ ଷ୍ଟ୍ରଗଲ୍ରେ ଏସବୁ କରିଛେ, ତ ମିଳିବ ନିଶ୍ଚିନ୍ତ, କାହିଁକି ମିଳିବ ବୋଲି ଆଶା ଥିଲା ବହୁତ।
ଯୋଉ ଅଟୋବାଲାଟି ରଖିଦେଲା, ତାକୁ ନେଇ କ'ଣ କହିବେ ଆପଣ?
ତାକୁ ମୁଁ ଏଇଆ ତାଙ୍କୁ କହିବି ଯେ ଯଦି ଦେଖନ୍ତୁ, ସମସ୍ତ ଜିନିଷଟା କରିବାଟା କେତେ ଖୁସି ନୁହେଁ, ସବୁ କଷ୍ଟରେ ହିଁ କରନ୍ତି, ତ ଯେଉଁଠୁ ଯାହା ପାଉଛନ୍ତି ଦେଇଦେବା, ମାନେ କୌଣସି ଲୋକାଲ୍ ଥାନାରେ ଆଣିକି ଦେଇଦେବା ନିହାତି ଦରକାର।
ସେ ପ୍ରଥମେ ମନା କଲେ ଆପଣ ସମ୍ପର୍କୀୟ
ହଁ, ସିଏ ମନା କଲେ, ତ ମୁଁ ତାପରେ ଇଏ କେମିତି CCTV ଫୁଟେଜରେ ବାହାର କରିଛନ୍ତି ସେଇଟା ସାର୍ ତ କହିବେ, ମୁଁ ତ ଡିଟେଲ୍ ଜାଣିନି, ଯେତିକି ଜାଣିଛି ମୁଁ।
ମାନେ ଆପଣ ଛାଡ଼ି ଦେଇଥିଲେ ନା ଅଟୋ ଖସି ପଡ଼ିଥିଲା?
ନାଇଁ, ମୁଁ ଛାଡ଼ି ମାନେ ସେଇଟା ମୁଁ ମାନେ ସିଓର ନୁହେଁ। ଛାଡ଼ି ମାନେ ଲଗେଜ୍ ଯେହେତୁ ସବୁ ଥିଲା, ତ ଏଇଟା ଖସିଛି ନା ନାଇଁ ମୁଁ ସେଇଟା ବି ଇଏ ନୁହେଁ।
ହଠାତ୍ ଦେଖିଲେ, ଯେତେବେଳେ ସେ ବସ୍ରେ ଥିଲେ, ସେ ଦେଖିଲେ ସେ ବ୍ୟାଗଟା ନାହିଁ, ତ ସେ ବହୁତ ୱରିଡ୍ ହେଇକି ବହୁତ ପ୍ୟାନିକ୍ ମୁଡ୍ରେ ଥାନାରେ ରିପୋର୍ଟ କରିଥିଲେ। ତାପରେ ଇମିଡ଼ିଏଟଲି IIC Khandagiri ସେ ରିପୋର୍ଟ ଉପରେ, ଯେଉଁ ବି ଓରାଲ ରିପୋର୍ଟ ଥିଲା ତା ଉପରେ ଗୋଟେ ଟିମ୍ ଗଠନ କରିକି ସାଙ୍ଗେ ସାଙ୍ଗେ କେସ୍କୁ ଡିଟେକ୍ଟ କରିବା ପାଇଁ ଏଫର୍ଟସ୍ ଆରମ୍ଭ କରିଲେ। ଏଫର୍ଟସ୍ ଯୋଗୁଁ ଆମର ଟିମ୍କୁ ଜଣାପଡ଼ିଲା କି ସେ ଯେଉଁ ବ୍ୟାଗ୍ ଥିଲା, ଯେଉଁଥିରେ ଜୁଏଲାରୀ ଥିଲା, ସେ ବ୍ୟାଗ୍ ଯେଉଁ ଅଟୋରେ ଥିଲା ସେ ଅଟୋରୁ ପଡ଼ି ଯାଇଥିଲା କେଉଁଠି। ସେ ଅଟୋ ବିଷୟରେ କମ୍ପ୍ଲେଣ୍ଟ ନିଜେ ଜଣାଇ ପାରିଲେ, because ସେ ଚିହ୍ନା ପରିଚୟ ଲୋକରେ ଅଟୋ ଥିଲା। ତ ତାକୁ ପଚାରିବାରୁ ଜଣାପଡ଼ିଲା କି ତାଙ୍କ ପାଖରେ ସେ ବ୍ୟାଗ୍ଟା ନଥିଲା, କିନ୍ତୁ CCTV verification ଜଣାପଡ଼ିଲା କି ସେ ବ୍ୟାଗ୍ଟା ସେ ଅଟୋରୁ ରାସ୍ତା ଉପରେ ପଡ଼ି ଯାଇଥିଲା। ତାପରେ ଫର୍ଦର CCTV verification ଜଣାପଡ଼ିଲା କି ଆଉ ଜଣେ ଅଟୋ ଡ୍ରାଇଭର ସେ ବ୍ୟାଗ୍କୁ ନେଇଯାଇଛନ୍ତି। ତାପରେ ଫର୍ଦର CCTV ଭେରିଫିକେସନରେ ସେ ଅଟୋରେ ଆମେ ନମ୍ବର ଜାଣିପାରିଲୁ, ରେଜିଷ୍ଟ୍ରେସନ ନମ୍ବର ଜାଣିପାରିଲୁ ଆମର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରୁ। ତାପରେ ତାଙ୍କ ପାଖରେ ଆମେ ଗତକାଲି ରାତ୍ରି ପହଞ୍ଚି ପାରିଲୁ और जो ସବୁ ବ୍ୟାଗ୍, जो ज्वेलरी ଥିଲା, ସବୁ ଆମେ ରିକଭରି କରିପାରିଲୁ। ଗତକାଲି ରାତ୍ରି ପାଖାପାଖି 2 AM ରେ ରିକଭରି ହେଲା और ଆଜି ଆମେ ସେ ଯେଉଁ ବି ରିକଭରି ହେଇଛି, ଯେଉଁ ବି ବ୍ୟାଗ୍ରେ ଥିଲା, ସବୁ ଜିନିଷ କମ୍ପ୍ଲେନେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ମୁଁ ଆମର ଯେଉଁ ଟିମ୍ ଅଛି ତାକୁ ମୁଁ ଆପ୍ରିସିଏଟ୍ କରୁଛି କି ସେମାନେ ଇମିଡ଼ିଏଟଲି ଷ୍ଟେପ୍ସ ନେଲେ ଓ ତା ଯୋଗୁଁ ଇଏ କେସ୍ଟା ଡିଟେକ୍ଟ ହେଲା। ଆମର ଶ୍ରୀ ଅଭିମନ୍ୟୁ ଦାସ IIC Khandagiri, Shri ଦୋଲାମଣି ଦେବତା ଆମର ସାଙ୍ଗରେ ବସିଛନ୍ତି, ସବ୍ ଇନ୍ସପେକ୍ଟର ଯେଉଁ ଟିମ୍କୁ ଲିଡ୍ କରୁଥିଲେ, ଆଉ ଜଣେ ସବ୍ ଇନ୍ସପେକ୍ଟର ଶ୍ରୀ ଅମୂଲ୍ୟ ପ୍ରଧାନ ସେ ରାତ୍ରିକୁ ରିକଭରି କରିବା ପାଇଁ ଯାଇଥିଲେ, ଆଉ ଜଣେ କନଷ୍ଟେବଲ ଯେଉଁ ଦୋଲାମଣି ସାଙ୍ଗରେ ପୁରା ଦିନ CCTV verify କରିଥିଲେ, ସେ ହେଉଛି ଶ୍ରୀ ଉତ୍ତମ କୁମାର ରାଉତ, କନଷ୍ଟେବଲ 1599 ଖଣ୍ଡଗିରି PS। ये ଚାରୋ ଲୋକରେ ଉଦ୍ୟମ ଯୋଗୁଁ ଆମେ जो भी जो ପ୍ରପର୍ଟି ଲସ୍ ହେଇଥିଲା ଏଟାକୁ ରିକଭରି କରିପାରିଲୁ और ଆଜି ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ଗୋଲ୍ଡ ପାଖାପାଖି 200 ଗ୍ରାମ ରିକଭର ହେଇଛି, ସିଲଭର ପାଖାପାଖି 57 ଗ୍ରାମ ରିକଭର ହେଇଛି और କ୍ୟାଶ୍ ପାଖାପାଖି 44,500 ଟଙ୍କା ରିକଭରି ହେଇଛି। Thank you. ଏଟା ହ୍ୟାଣ୍ଡ ଓଭର କରିଦେବା।
ସାର୍, ଅଟୋ ଚାଳକ ଗିରଫ ହେଲା?
ହଁ, ସେ ବିଷୟରେ କହିଦେଉଛି ନା। ପ୍ରଥମେ ଏଟା କହିଦେଉଛି, ଫିର ସେଟା ବି କହିଦେଉଛି ନା। ଯେହେତୁ ସେ ଅଟୋ ଡ୍ରାଇଭର ବର୍ତ୍ତମାନ ଡିଟେନ୍ ଅଛନ୍ତି, କିନ୍ତୁ ଏଥିରେ ଡିସଅନେଷ୍ଟ ମିସଆପ୍ରୋପ୍ରିଏସନ୍ ଅଫ୍ ପ୍ରପର୍ଟି ତାଙ୍କର ଅଗେନ୍ଷ୍ଟରେ ଷ୍ଟାଣ୍ଡ କରିବ 314 BNS, ତ ସେ ଅନୁସାରେ ଆପ୍ରୋପ୍ରିଏଟ୍ ଆକ୍ସନ୍ କରାଯିବ। ଠିକ୍ ଅଛି।
ହ୍ୟାଣ୍ଡିଂ ଓଭର ଏଠି ହେଉଛି ନା? ଏଇଟା
ଭିଜୁଆଲଟା ନିଅ, ଭିଜୁଆଲଟା ନିଅ। ଟିକେ ଧରିଥାନ୍ତୁ, ଟିକେ ଧରିଥାନ୍ତୁ।
ହେଲା, ଠିକ ଅଛି। ଏଇଟା ଆପଣ ରଖନ୍ତୁ।
ସାର୍, ଗୋଟେ ମିନିଟ୍, ଗୋଟେ ଟିକେ ଧରିଥାନ୍ତୁ।
ହଁ, ଲାଷ୍ଟ ଆଉ
ଭିଜୁଆଲଟା ନିଅ।
ରଖନ୍ତୁ, ସେଇଠି ରଖିଦିଅନ୍ତୁ ଆପଣଙ୍କ ପାଖରେ। ଠିକ ଅଛି। ମ୍ୟାଡ଼ାମରେ ବାଇଟ୍ ସମସ୍ତେ ନେଇଯାଇଛନ୍ତି ନା କାହାକୁ ଦରକାର ଅଛି?
ନା ସାର୍, ଆଉ ଥରେ ନେବୁ ଆଜ୍ଞା।
ଆଉ ଥରେ ନେବେ ତ ଆପଣ କ'ଣ କହିବାକୁ ଆପଣ ପଚାରି ପାରିବେ ମ୍ୟାମ୍?
ସାର୍, ଆପଣ ଟିକେ ହ୍ୟାଙ୍ଗିଂଟା କହିଦିଅନ୍ତୁ, ତାପରେ ଆମେ ଆପଣ ପଳେଇବେ, ତାପରେ ଆମେ ହ୍ୟାଙ୍ଗିଂଟା ଟିକେ
ଓକେ, ହଁ, ହ୍ୟାଙ୍ଗିଂଟା ଅଛି ଆଉ ଦୁଇଟା ଆମର ସାଇବର ଥାନାରେ ଆରେଷ୍ଟ ଅଛି।
ସାର୍, କହିଦିଅନ୍ତୁ, କହିଦିଅନ୍ତୁ।
ହ୍ୟାଙ୍ଗିଂ ବିଷୟରେ ଖଣ୍ଡଗିରି ଥାନାରେ ଗୋଟେ UD case register ହେଇଛି, 129 କେସ୍ ନମ୍ବର ରେଜିଷ୍ଟର ହେଇଛି 29 April 2025। ଏଥିରେ ଯାହା ବି ଏଲିଗେସନ୍ ଅଛି ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିଛୁ। ପରେ ପରେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମରେ जो ବି ରିପୋର୍ଟ ଆସିବ और जो ବି ତଦନ୍ତରେ ଜଣା ପଡ଼ିବ ସେ ଅନୁସାରେ ଇନଭେଷ୍ଟିଗେସନ ପ୍ରୋସିଡ୍ କରିବ।
ସେ ପୁଅର ଗୋଟେ ଶେଷ ଚାଟିଂ ଆଉ ଗୋଟେ ମରିବା ପୂର୍ବରୁ ଗୋଟେ ଭିଡ଼ିଓ ବି ବର୍ତ୍ତମାନ ଭାଇରାଲ ହେଉଛି।
ସାର୍, ଏବେଟମେଣ୍ଟ ଆଙ୍ଗେଲ ଆସୁଛି।
ତ ସେଇ ଆଧାରରେ ପରିବାର ଲୋକଙ୍କ ଅଭିଯୋଗ ବି ସମାନ ଯେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ୟା ପଛରେ ଅଛି। ସେ ଦିଗରେ ଯୁବତୀଙ୍କୁ ଥାନାକୁ ଡାକି ପଚରା ଉଚରା କରାଯିବ ସାର୍?
ଆମେ ଯାହା ବି ଇନଭେଷ୍ଟିଗେସନ ଦରକାର ପଡ଼ିବ, अभी ତ ଜଷ୍ଟ ଷ୍ଟାର୍ଟ ହେଇଛି ଇନଭେଷ୍ଟିଗେସନଟା, ତ ଆମେ ଯାହା ବି ଦରକାର ପଡ଼ିବ ସବୁ ଆଙ୍ଗେଲକୁ ଆମେ ଏକ୍ସପ୍ଲୋର କରିବୁ और ନ୍ୟାୟ ସଙ୍ଗତ କାରବାଇ ଯାହା ରହିବ ସେଟା କରିବୁ। ଠିକ ଅଛି। ତାପରେ ଆମର ସାଇବର ଥାନାରେ ଆଜି ଦୁଇଟା କେସ୍ରେ ଜଣେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି, ଟୋଟାଲ 2 ଆରେଷ୍ଟ ହେଇଛନ୍ତି। ଗୋଟେ କେସ୍ରେ ଏକ୍ସଟର୍ସନ୍ और ଅବସିନ୍ ଫଟୋ ସୋଶାଲ ମିଡ଼ିଆରେ ଭାଇରାଲ କରିବାରେ ଅଭିଯୋଗ ଥିଲା। ସେ କେସ୍ରେ ଜଣେ ଲୋକକୁ ଆମେ ଆରେଷ୍ଟ କରିଛୁ, ସୁମିତ କୁମାର ଦାସ, ଭଦ୍ରକରୁ ସେ ଆରେଷ୍ଟ ଆପ୍ରିହେଣ୍ଡ ହେଇଛନ୍ତି। ତାକୁ ଗତକାଲି ରାତ୍ରିକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଗୋଟେ କେସ୍ରେ ମଲ୍ଟି ଲେଭେଲ ମାର୍କେଟିଂ ସ୍କିମ୍ ଗୋଟେ ଆମେ ବଷ୍ଟ କରିଛୁ। ଏଥିରେ ଷ୍ଟକ୍ ମାର୍କେଟ ରେ ଇନଭେଷ୍ଟ କରିବା ପାଇଁ ଆକ୍ୟୁଜ୍ ଯେଉଁ ଅଛନ୍ତି ସେ ତାଙ୍କର ଆକାଉଣ୍ଟରେ ଗୁଲିବଲ ଭିକ୍ଟିମ୍ ମାନେରୁ ଟଙ୍କା ନେଉଥିଲେ। ତାପରେ ସେ ଯେତେବେଳେ ଟଙ୍କା ତାଙ୍କର ରିଟର୍ନ, ହାୟର ରିଟର୍ନ ପାଇଁ ସେ ପ୍ରମିସ୍ କରୁଥିଲା, ଯେତେବେଳେ ସେ ଦେଇପାରୁନଥିଲା, ତାପରେ ସେ और ଭିକ୍ଟିମ୍ ଅଣ୍ଡରରେ ଆଉ ଦୁଇ ତିନି ଲୋକକୁ ଚେନ୍ ଅଣ୍ଡରରେ ବନାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲା और ସେ ଅନୁସାରେ ସେ ମଲ୍ଟି ଲେଭେଲ ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ଲୋକମାନଙ୍କୁ ଫସାଉଥିଲା। ତ ଏ କେସ୍ରେ 8 ଲକ୍ଷ ଟଙ୍କାରେ ଚିଟିଂ ଥିଲା। ଇଏ ଆକ୍ୟୁଜ୍ ସ୍ୱସ୍ତିକ ନାୟକ ଆରେଷ୍ଟ ହେଇଛନ୍ତି। ତାଙ୍କର ଘର ହେଉଛି କୋରାପୁଟ ଟାଉନରେ। ବର୍ତ୍ତମାନ ସେ ଇନଫୋସିଟି ଭୁବନେଶ୍ୱର ଏରିଆରେ ରହୁଛନ୍ତି।
ସାର୍, କ'ଣ କହିକି Sir ଠକେଇ କରୁଥିଲା?
Thank you. Pardon?
କ'ଣ କ'ଣ କହିକି ଲୋକଙ୍କୁ ଠକେଇ କରୁଥିଲା?
ସେ ଲୋକମାନଙ୍କୁ ଫଲ୍ସ ପ୍ରମିସ୍ କରୁଥିଲା ହାୟର ରିଟର୍ଣ୍ଣସର और ନିଜର ଆକାଉଣ୍ଟରେ ସେ ଟଙ୍କା ସେ ମାଗୁଥିଲା और ତାପରେ ଯେତେବେଳେ ସେ ରିଟର୍ଣ୍ଣସ ଦେଇପାରୁନଥିଲା ସେତେବେଳେ ସେ କହୁଥିଲା और ଆପଣଙ୍କର ଭଳିଆ और ଇନଭେଷ୍ଟର ମାନଙ୍କୁ ଆଣନ୍ତୁ। ତ ସେ ଭିକ୍ଟିମ୍ ଥ୍ରୁରୁ ଆଉ ଲୋକକୁ ବି ଚିଟିଂ କରୁଥିଲା। ତ ଏମିତି ସେ ଗୋଟେ ଚେନ୍ ବନାଇ ଦେଇଥିଲା। ତ ୟାକୁ ଧରିବାଟା ନିହାତି ଦରକାର ଥିଲା, ନହେଲେ ଚେନ୍ और ଲମ୍ବା ହେଇଯାଇଥାନ୍ତା ନା।
କେତେ ଜଣ ପାଖାପାଖି ସାର୍ ଠକେଇଛି? କେତେ ଟଙ୍କା କ'ଣ
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। अभी ଏକ୍ଜାକ୍ଟ ଡାଟା ନାହିଁ ସେ ବିଷୟରେ।
ଏକୁଟିଆ ନା ଆଉ କିଏ ଥିଲେ ସାର୍? ସେ ଏକୁଟିଆ ନା ଆଉ କିଏ ଥିଲେ ସାର୍?
ସେ ये जो ଚିଟିଂ ଅଛି ତାର ମେନ୍ ଲୋକ ଇଏ ଅଛନ୍ତି, ଠିକ ଅଛି। और ବାକି ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ କି କେହି ତାଙ୍କ ସାଙ୍ଗରେ ଥିଲା କି ନାହିଁ। ଠିକ ଅଛି।
ସାର୍, ଯୋଉ ଧୂସୁରୀ ଅଞ୍ଚଳରୁ ଯୋଉ ଫେସବୁକ୍ ଓ ହ୍ୱାଟ୍ସଆପରେ ଯୋଉ ଫଟୋ ଭାଇରାଲ କରି ଗିରଫ ହେଇଛି ସାର୍, ଏ ସମ୍ପର୍କରେ ସେମାନେ କ'ଣ ଥିଲେ ଆଉ କେତେ ଦିନ ହେବ ଏଇଭଳି ସେ ଭାଇରାଲ କରିଥିଲା, ଯାହାକି ସାଇବର ଥାନାରେ ଅଭିଯୋଗ?
ହଁ, ଇଏ କେସ୍ଟା 10 ଅପ୍ରେଲ 2025 କୁ ହେଇଥିଲା, ରିସେଣ୍ଟ କେସ୍ ଅଛି। କିନ୍ତୁ କିଛି ସମୟ ପୂର୍ବରୁ ସେ ତାଙ୍କର ସୋଶାଲ ମିଡ଼ିଆରେ ଅବସିନ୍ ଫଟୋ, ସେ କହୁଛନ୍ତି ଏଡିଟେଡ୍ ଫଟୋ ଗୁଡ଼ାକ ଭାଇରାଲ କରୁଥିଲା। ତାପରେ ତାଙ୍କୁ ଟଙ୍କା ମଧ୍ୟ ମାଗୁଥିଲା, ଏକ୍ସଟର୍ସନ୍ ମଧ୍ୟ କରୁଥିଲା। ତ ସେ ଯୋଗୁଁ ଏ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଛି, ତାକୁ ଟ୍ରେସ୍ କରିକି ଭଦ୍ରକରୁ ତାକୁ ଆରେଷ୍ଟ କରାଯାଇଛି और ये ସବୁ जो ଆକାଉଣ୍ଟ ଗୁଡ଼ାକ ଅଛି ଏ ସବୁ ବ୍ଲକ୍ କରିବା ପାଇଁ କାରବାଇ ଚାଲୁଛି।
କେତେ ଟଙ୍କା ନେଉଥିଲା କି?
ସାର୍, ବିଶେଷ କରିକି ସାଇବର ଥାନାରେ ଏବେ ଦେଖିବାକୁ ମିଳୁଛି ଯେ ଅବସିନ୍ ଫଟୋ ଭାଇରାଲ କରିବା, ବିଶେଷ କରିକି ଟାର୍ଗେଟରେ ଯୁବତୀମାନେ ରହୁଛନ୍ତି। ସାର୍, କ'ଣ ବାର୍ତ୍ତା ରହିବ ସଚେତନ?
ସି, ଏଟା ନିହାତି ସମସ୍ତ ମାନେ जो ବି ଇଏ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନେ ଏ ପ୍ରକାରରେ କାମ କରୁ, ତାଙ୍କୁ ଆମର ୱାର୍ଣ୍ଣିଂ ଅଛି କି ଆପଣ ସୋଶାଲ ମିଡ଼ିଆରେ ଯାହା ବି ଛାଡ଼ୁଛନ୍ତି, ଯାହା ବି ପୋଷ୍ଟ କରୁଛନ୍ତି, ଆପଣଙ୍କର ପର୍ସନାଲ ତା ଭିତରେ ରେସ୍ପନ୍ସିବିଲିଟି ରହୁଛି, ଆକାଉଣ୍ଟେବିଲିଟି ରହୁଛି। ଏମିତି କେହି ଭାବିପାରିବ ନାହିଁ କି ସୋଶାଲ ମିଡ଼ିଆରେ ଛାଡ଼ିଦେବ और କାହାକୁ ଜଣାପଡ଼ିବ ନାହିଁ। ତ ଆପଣଙ୍କର IP address, ଆପଣଙ୍କର ଇଣ୍ଟରନେଟ୍ରୁ ଆମେ ଆପଣଙ୍କର ପାଖରେ ପହଞ୍ଚି ପାରୁଛୁ। ତ ସେ ଇମ୍ପ୍ୟୁନିଟି ନାହିଁ ଯେଉଁଟାକି ବହୁତ ଲୋକ ଭାବୁଛନ୍ତି କି ସୋଶାଲ ମିଡ଼ିଆରେ ଆନୋନିମିଟି ଅଛି, ସେଟା ନାହିଁ। ଯେକୌଣସି ଲୋକ ପାଖରେ ଯେକୌଣସି ତାଙ୍କର ପୋଷ୍ଟ ଥ୍ରୁରୁ ଆମେ ପହଞ୍ଚି ପାରିବୁ। Thank you.
Sir, ଆଉ ଗୋଟେ ସାର୍ ପ୍ରଶ୍ନ ଅଛି।
ମ୍ୟାଡ଼ାମ।
ଗୋଟେ ସାର୍, ଏ ଯୋଉ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଫ୍ଲାଗ ତାକୁ କରାହେଇଛି ଖଣ୍ଡଗିରି ଥାନାରେ, ତାକୁ ପୋଲିସ ମଧ୍ୟ।
ହଁ, ଲାଷ୍ଟ କ୍ୱେଶ୍ଚନ। ହଁ,
ମାମଲାରେ ସାର୍ କ'ଣ ଆଣ୍ଟି ନ୍ୟାସନାଲ ଆକ୍ଟ ଲାଗିବ ନା କ'ଣ ସାର୍ ହେଇଛି ଘଟଣା?
ସେଟା କିଛି ଲୋକ ପ୍ରୋଟେଷ୍ଟ କରୁଥିଲେ, ସେଥିରେ କିଛି ଆମର ଅଫେନ୍ସ ମେଡ୍ ଆଉଟ୍ ହେଉନାହିଁ। ସେ ତାଙ୍କର ପ୍ରୋଟେଷ୍ଟ ଥିଲା ଆଉ ତାପରେ ଆମେ ଯେଉଁ ସଫିସିଏଣ୍ଟ ଷ୍ଟେପ୍ ନେବାର ଅଛି ସେଟା ନେଇଛୁ।
କିନ୍ତୁ ସାର୍, ଏନ୍ଏଚ୍ରେ ଯେଉଁ ଜାତୀୟ ରାଜପଥରେ ପାକିସ୍ତାନ।
ସେଟା ସେମାନେ ତାଙ୍କର ଡିସରେସ୍ପେକ୍ଟ କରୁଥିଲେ। ଏଟା ଆମର ନ୍ୟାସନାଲ ଆଣ୍ଟି ନ୍ୟାସନାଲ କିଛି ନାହିଁ। ମ୍ୟାଡ଼ାମ କିଛି କହିଦେବେ, ବସିଯାଆନ୍ତୁ।